ଅଳିଆ ଆବର୍ଜନା ସାଙ୍ଗକୁ ଗଡୁଛି ମଦ ବୋତଲ। ଅସ୍ୱାସ୍ଥ୍ୟକର ପରିବେଶରେ ଫାଟି ପଡୁଛି ନାକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡା ଜିଲ୍ଲା ନୂଆ ବସଷ୍ଟାଣ୍ଡର। 2016ରେ ବସଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। ଶୌଚାଳୟ, ପାନୀୟ ଜଳ ସହ ଯାତ୍ରୀ ବିଶ୍ରାମାଗାର ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ଏସବୁ ଏବେ ମୂଲ୍ୟହୀନ ପରି ଲାଗୁଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଶୌଚାଳୟ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀ ବିଶ୍ରାମାଗାର ଏବେ ବୁଲା ପଶୁଙ୍କ ଆଶ୍ରୟସ୍ଥଳ ପାଲଟିଛି। ବିଶେଷକରି ଅଧିକାଂଶ ବସ୍ ଅଣଓସାରିଆ ରାସ୍ତା ଓ ଜବରଦଖଲ ଯୋଗୁଁ ବସଷ୍ଟାଣ୍ଡକୁ ନ ଆସି ସିଧା ତିନି ମୁହାଣୀରୁ ବାଟ କାଟି ଚାଲିଯାଉଥିବାରୁ ଅଯଥା ଯାତ୍ରୀଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ଆମେ ଏଟା କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ।
କ'ଣ ସବୁ ସୁବିଧା ଅସୁବିଧା ଅଛି?
କିଛି ସୁବିଧା ନାହିଁ ଏଠି। ଆମକୁ ସ୍ତ୍ରୀମାନଙ୍କୁ ଛୁଆ ପିଲା ଛିଡ଼ା ହେଉଚିନି, ଖରାରେ ଆଣିକି ଛିଡ଼ା କରୁଛୁ। କିଛି ବସିବାର ସୁବିଧା ନାହିଁ ନା ପାଣିର ସୁବିଧା ନାହିଁ। ବର୍ଷା ମେଘ ହେଲେ ଓଦା ହେବାକୁ ପଡ଼ୁଛି, କାଦୁଅରେ ଚାଲିବାକୁ ପଡ଼ୁଛି। ସୁବିଧା ଟିକେ ବସିବାର ଜାଗା ସୁବିଧା, ପାଣି ସୁବିଧା। ହଁ, ସ୍ତ୍ରୀମାନେ ଆଉଚିନି ଏଠି, ଲେଡ଼ିସ୍ ମାନେ କେଉଁଠି ଛିଡ଼ା ହେବେ, ବସିବେ, ସେଟା ସୁବିଧା ହେଲେ ସିନା ବସଷ୍ଟାଣ୍ଡକୁ ଲୋକ ଆସିକି ଘଣ୍ଟା ବସିବ।
ବସଷ୍ଟାଣ୍ଡ ସବୁ ସମୟରେ ବସଷ୍ଟାଣ୍ଡ ଲୋକ ପାର୍କିଂ କରିପାରୁନାହାନ୍ତି, ଲୋକ ରହିପାରୁନାହାନ୍ତି। ଯେଉଁ ଲାଟ୍ରିନ୍ ହେଇଛି ସେ ବେକାର, ଖାଲି ମଦ ସେଠି ଗଡ଼ୁଛି ବୋତଲ। ଆଉ ବିଶ୍ରାମ ଘର ହେଇଛି, ଗାଈ ଗୋରୁ ଶୋଉଛନ୍ତି। ଆଉ ତାପରେ ଏଇ ଯେଉଁ ଆମର ଯେଉଁ ହେଇଛନ୍ତି MLA MP, ସେ କେନ୍ଦ୍ରାପଡ଼ା ପାଇଁ କିଛି କ'ଣ ମୁଁ ଘୋଡ଼ା କରିବି, ହାତୀ କରିବି, କିଛି କରିନାହାନ୍ତି। ସେ ତାଙ୍କ ଇନକମ୍ରେ ସେ ବ୍ୟସ୍ତ। ଏଇ ଜିନିଷ ବସଷ୍ଟାଣ୍ଡ ମୁଖ୍ୟ ବସଷ୍ଟାଣ୍ଡକୁ ଆସିବା ଦରକାର। ଆଉ MLA MP ତାଙ୍କର ଆଇଲେ ଉଡ଼ନ୍ତା ଚଢ଼େଇଗଲା, ଉଡ଼ିଗଲେ, ଆମେ ଯାହା ସେୟା।
କେବଳ ସେତିକି ନୁହେଁ, ବସଷ୍ଟାଣ୍ଡ ମଧ୍ୟରେ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବ୍ୟବସାୟ ଉଦ୍ଦେଶ୍ୟରେ ଦୋକାନ ଗୃହ ନିର୍ମାଣ କରାଯାଇଛି, ଯେଉଁଥିରେ 22ଟି ଦୋକାନ ଘର ରହିଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଆଜି ପର୍ଯ୍ୟନ୍ତ ଏହି ଘରଗୁଡ଼ିକୁ କାହାରିକୁ ବଣ୍ଟନ କରାଯାଇନାହିଁ। ଫଳରେ ଏଗୁଡ଼ିକ ଏବେ ଭୂତ କୋଠିରେ ପରିଣତ ହେଲାଣି। ସେପଟେ ଏ ସମସ୍ୟା ନେଇ ପରିବହନ ଅଧିକାରୀଙ୍କ ମତାମତ ଲୋଡ଼ିଥିଲୁ। ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
କଟକରୁ ଆସୁଛନ୍ତି କି ଭୁବନେଶ୍ୱରରୁ ଆସୁଛନ୍ତି, ତାଙ୍କୁ ତିନିମାଣି ଛକରେ ଛାଡ଼ି ଦେଉଛନ୍ତି ଟାଉନ୍ ଲୋକଙ୍କୁ। ୟା ବସଷ୍ଟାଣ୍ଡକୁ ନ ଆସିଲା ପରେ ସେମାନେ ଅଟୋ ଭଡ଼ା ରିଜର୍ଭ କରିକିନି 50 ଟଙ୍କା ଦେଇକିନି ତାଙ୍କ ଘରକୁ ଆସୁଛନ୍ତି। ଏହା ତାର ବହୁତ ଅଭିଯୋଗ ବି ହେଉଛି ସେ ବାବଦରେ। ଆମେ ଏ ବାବଦରେ ବସଷ୍ଟାଣ୍ଡକୁ ସବୁ ଗାଡ଼ି ପୁରାଇବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଅଲଗା ସବୁ ଜାଗାରେ ଅଭିଯୋଗ କଲେ ମଧ୍ୟ ତାର କିଛି ଆମକୁ ସୁଫଳ ମିଳିଲା ନାହିଁ।
ନୂଆ ବସଷ୍ଟାଣ୍ଡର ବିକାଶ କାର୍ଯ୍ୟ ପାଇଁ ସରକାରୀ କଳରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ଏହା ଲୋକଙ୍କ କାମରେ ଆସୁନାହିଁ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।